30-40 ଥିଲା, 30 କଣ ହେଇଗଲା। ଲାଗୁଛି ଫଟୋ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦହିବରା ଖାଇକି ଏବେ ବାହାରିଲୁ ଆମେ ବ୍ରହ୍ମପୁର। ପିଲାମାନେ ଯାଉନାହାନ୍ତି, ସେମାନେ ଘରକୁ ପଳେଇଲେ। ବେହେରା ସାର୍ ମୁଁ ଯାଉଛୁ। ଆମର ଜଣଙ୍କ ରିଲେଟିଭଙ୍କ ପୁଅଙ୍କ ବାହାଘର। ସେ ବହୁତ କ୍ଲୋଜ୍ ଆମ ସାଙ୍ଗରେ। ଆଗ ଭିଡ଼ିଓ ଦେଖିଥିବେ ଆପଣ, ବ୍ରହ୍ମପୁରରେ ଯାଇଥିଲୁ ତାଙ୍କ ମାନେ ଭାଇଙ୍କର ପୁଅର ବାହାଘରକୁ। ଆଜି ଏବେ ତାଙ୍କର ବଡ଼ ଭାଇଙ୍କ ପୁଅର ବାହାଘର। ଚାଲନ୍ତୁ ବାହାରିବା ରେଲୱେ ଷ୍ଟେସନ୍। କେଉଁ ଟ୍ରେନ୍ ଅଛି ଦେଖିକି ଚଢ଼ିବା ଆଉ। ବେହେରା ସାର୍ ଟିକଟ କାଟିବା ପାଇଁ ଠିଆ ହେଇଛନ୍ତି ଲମ୍ବା ଲାଇନରେ।
संख्या 65443 भद्रक स्पेशल प्लेटफॉर्म क्रमांक 5 पर आ रही है।
ଟିକଟ ହେଇଗଲା, ବାହାରୁଛୁ ଆମେ। ଏଇଟା ତ ମୋ ପାଇଁ ସବୁଠୁ ଡେଞ୍ଜର। ବସିଗଲୁ, ଟ୍ରେନ୍ ଲେଟ୍ ଥିଲା। ଯେଉଁଟା 10ଟାରେ ଆସିବା କଥା, ସେ ଆସିଲାଣି। ଏବେ କେତେଟା ହେଲାଣି? 11:30, 11:30। ଦେଢ଼ ଘଣ୍ଟା ଆମେ ଷ୍ଟେସନରେ ବସିଲୁ। କ'ଣ କରିବୁ? ପଳେଇ ଆସିଥାନ୍ତା ଠିକ୍ ରାଇଟ୍ ଟାଇମ୍ରେ 11, ମାନେ 10ଟା ବେଳେ। ଆସିଲା 11:30।
ବାହାଘର ଯାଉଛ ତ ଆଉ କରିବାକୁ ଯାଉଛ।
ତ 10ଟାରେ ଆସିବା କଥା, ତ 10:30 ହେଇଗଲା, ଏ 11:30।
ଦେଖ, ମୁଁ ସିଧା କଥା କହୁଛି, ବାହାଘର ଯେବେ ପହଞ୍ଚିବ ସେବେ ଖାଇବ, ସେବେ ଭୋକ ଲାଗିବ।
ଆରେ ନା, କିନ୍ତୁ ସକାଳେ ପହଞ୍ଚିବା କଥା, ତମେ ହିଁ ଲେଟ୍ କଲ। ସକାଳେ ତ ପଳେଇଥାନ୍ତେ ନା, ଥଣ୍ଡା ଥଣ୍ଡାରେ ଏବେ ପହଞ୍ଚି ସାରନ୍ତେଣି।
ଦୋକାନ ନା।
କ'ଣ ଭାବୁଛ? କ'ଣ ଭାବୁଛ?
ଦେଖୁଛି ଆଉ ନଜାରା।
ଭାଇ ଭାଉଜ ତ ପଳେଇ ଆସିଲେଣି ସକାଳୁ।
ଟ୍ରେନ୍ ଲେଟ୍ ଥିଲା। ସକାଳ 7ଟାରେ ପହଞ୍ଚିବା କଥା, 11ଟାରେ ପହଞ୍ଚିଲି। ଆଜିକାଲି ପ୍ରତ୍ୟେକ ଟ୍ରେନ୍ ଲେଟ୍।
ପିଲାମାନେ ଆସିଲେନି, ବିରିୟାନୀ କିଣିକି ଖାଇସାରିଲେଣି। ସାର୍ ବସୁ ଭାବିଲୁ 10ଟା ବେଳେ ବସିଲେ 12ଟା 1 ବେଳକୁ ପହଞ୍ଚିଯିବ। ମଣିଷ ଭାବୁଛି ଗୋଟେ, ହେଉଛି ଗୋଟେ। କ'ଣ କରିବା, ଟ୍ରେନ୍ ତ ଆସିଲା ଦେଢ଼ ଘଣ୍ଟା ଲେଟ୍। ବସୁ, ଭାବିଲୁ ଜଲ୍ଦି ଯାଇ ପହଞ୍ଚିବୁ। ସକାଳେ ପିଲାମାନଙ୍କୁ କହିଲି, ଝିଅର ଗୋଡ଼ରେ କ'ଣ ଟିକେ ଚୋଟ ଲାଗିଯାଇଛି, ସେ ମନା କଲା, କହିଲା ନା ମା, ମୁଁ ଯିବିନି। ତାକୁ ଯେତେ କହିଲି ସେ ଶୁଣିଲାନି। ବାଧ୍ୟ ହେଇ ବାହାରିଲୁ। ଦହିବରା ଖାଇ ସେମାନେ କଲେ, ବିରିୟାନୀ ନେଇଯାଇଥିଲେ, ଏବେ ଗାଧା ପାଧା ହେଇକି ଖାଇସାରିଲେଣି। ଚାଲିଲୁ, ଭାବିଲୁ ଗୋଟେ ହେଉଛି ଗୋଟେ, ପହଞ୍ଚିଲା ବେଳକୁ 2ଟା 3ଟା ହେବ କି କ'ଣ, ଦେଖାଯାଉ, ଆମ ହାତରେ ତ କିଛି ନାହିଁ। ଚାଲନ୍ତୁ ଯିବା। ଖଲିକୋଟ ଆସିଗଲା, ଦେଖନ୍ତୁ ନଜାରା, ପାହାଡ଼ ବାପା ବଢ଼ିଆ ଦେଖାଯାଉଛି।
4ଟା ବାଜିଲା, ଆସିକି ବ୍ରହ୍ମପୁର ଷ୍ଟେସନରେ ଲାଗିଲା ଟ୍ରେନ୍। ଚାଲନ୍ତୁ ଯିବା, କ'ଣ କରିବା, ବ୍ୟାଡ୍ ଲକ୍। ହଉ, ଯାହା ହଉ ପହଞ୍ଚିଗଲୁ। ଆଉ ଭୋଜି ତ ଖରାବେଳେ ଥିଲା, ସରିଗଲାଣି। ବାହାଘର ଅଛି ରାତିରେ, ରାତିରେ ଆଟେଣ୍ଡ କରିବୁ।
ବଡ଼ ବଜାର, ବଡ଼ ବଜାର କଣ ଆଜ୍ଞା?
ହେଲାଣି, ଚାଲନ୍ତୁ ଅଟୋରେ ଯିବା। କ'ଣ ଯିବୁ ଆଉ, ବର୍ଷା ତ ଲାଗିଲା। ଯେମିତି ବାହାରିଲୁ ଅଟୋ ପାଇଁ, ସେ ତ ବର୍ଷା ହେଲା। ଆସିକି ଏଇଠି ଅଛୁ ଆମେ, ବର୍ଷା ଛାଡ଼ିଲେ ହିଁ ଯିବୁ। ଆଉ ଭଲରେ ବାପା, ରାଝିଲାଣି ଜୋରସେ ବର୍ଷା।
LIC office ପାଖରେ ଛାଡ଼ିଦବ।
ସୁନ୍ଦରୀ ତ ସୁନ୍ଦରୀ, ଆଉ ଏବେ ଗେଟଅପ୍ ହେଇନି ହବ। ହଁ।
ଟିକେ ଖାଇବା ପିଇବା କରିବ ନା ଆଗେ, ତାପରେ।
ଆସି ପହଞ୍ଚିଗଲୁ, ପଳେଇ ଆଇଲି। ଏ ରାତିରେ ଆଗା ତ କାମ, ଏବେ କାମ କି ରାତିରେ ଆଗା କାମ? ହଁ, କ'ଣ ଠିଆ ସେ ସପନା ଠିଆ ବ୍ଲକରେ। ଆଉ ଆମ ଝିଅ, ବୋହୂ, ଟିକେ ନାତୁଣୀ। ଚାଲ, ସମସ୍ତଙ୍କୁ ଆଣି। ଇଏ ହେଉଛି ବୋହୂ, ଇଏ ହେଉଛି ଝିଅ, ଇଏ ହେଉଛି ପୁଅ ହିରୋ, ଭାଉଜ, ଦିଅର। ହଁ। କ'ଣ କହୁଛ କି? ତ ଶୁଭିବନି। ଦେଖିକି ଭୁଲିଗଲି।
ନମସ୍କାର।
ଭଲ ଅଛି ନାନୀ।
ଦେଖିବେ।
ସେ ମତେ ଦେଖି ସବୁ ଭୁଲି ଯାଉଛନ୍ତି ତ।
ଭାଇନା, କଣ ଇଆଡ଼େ ବଡ଼ କରିବେ?
ହେଲା, ଭଣ୍ଡାରୀ ଲଗାନ୍ତି, ଭଣ୍ଡାରୀ। ହଁ, ଭଣ୍ଡାରୀ ଲଗାନ୍ତି।
ଆମେ କହିଛୁ।
ତାଙ୍କେ
ଆମେ ଅଛୁ, ଆମେ ଅଛୁ।
ହେଲା କି?
ହବ ବୋଲେ କୁହ, ହବ ନା?
ଇଏ ତ ହଲେ ଯାଉଛି।
କରୁ।
ନା। ପାଣି। ଭିତରକୁ ଯାଅ, ଫଟୋଟା ଉଠିବ। ସିଆଡ଼କୁ। ଆଗକୁ ଆଗକୁ, ହଁ।
ଚଉଡ଼ାଟା ପକେଇ ଦିଅ, ଚଉଡ଼ାଟା।
ସେଇଟା ଧୋଇ ଦେଇଦେବେ।
ହାତରେ।
ନହେଲେ ଚେୟାର ଫାଟିଯିବ, ପଡ଼ିଯିବେ। ମୁଁ ଭାବିଲି ମଜା କରୁଛନ୍ତି। ମୋ ଯାଆର ମୋର ବସିଲୁ, ଭାଇ ମୁଁ ହିଁ ପଡ଼ିଆରେ ଥିଲି, କିନ୍ତୁ କିଛି ବାଜିନି ଯାଉ ଅଣ୍ଟାକୁ। ଫେର ଏବେ ଡବଲ୍ ଚେୟାର କରିକି ବସିଛୁ ମୁଁ, ମୋ ଆଉ ଯା। ଖାଇବା ଚାଲିଲାଣି। ଦେଢ଼ଶୁର ବାହାରେ ଅଛନ୍ତି, ଆସିନାହାନ୍ତି। ଖାଇବା ଚାଲିଲାଣି। ଚାଲ, ମଜାକୁ ଖାଇଦେବୁ, ଲେଟ୍ ହେଇଯିବ। ସେ ଯାଇଛି ଡାକିବା ପାଇଁ, ଆସିଲେ ଖାଇବୁ। ଦେଖୁଛି ବ୍ୟାକ୍ କ୍ୟାମେରା କରିକି ତଳେ ସେ ଲୋକ ଯେଉଁଠି ଠିଆ ହେଇଛନ୍ତି, ସେଇଠି ପଡ଼ିଲି, କିନ୍ତୁ କିଛି ବାଜିନି, ଖସିଗଲା ଆଉ ଚେୟାର ଗୋଟେ ଗୋଡ଼ ଭାଙ୍ଗିଗଲା।